ବଲିଉଡରେ ଚମକିଲେ ଓଡ଼ିଆ ପୁଅ। ବଲିଉଡରେ ଚମକିଲେ ଓଡ଼ିଆପୁଅ ରତିକାନ୍ତ କମିଳା। ଇଚ୍ଛା ଥିଲା ମୂର୍ତ୍ତିକାର ହେବା ପାଇଁ, କିନ୍ତୁ ବନିଗଲେ ଖଳନାୟକ। ଛୋଟ ପରଦାରୁ ଆରମ୍ଭ କରି ବଡ଼ ପରଦାରେ ଏବେ ସେ ତାଙ୍କ ଅଭିନୟର ଜଲବା ଦେଖାଉଛନ୍ତି। ବାଲିଆପାଳରୁ ବଲିଉଡ, କଲ୍ ସେଣ୍ଟର ବୟରୁ ବଲିଉଡ ଦୁନିଆ। ଇଚ୍ଛା ଥିଲା ଫାଇନ୍ ଆର୍ଟ ଶିକ୍ଷା ପାଇଁ, କିନ୍ତୁ ବନିଗଲେ ଧାରାବାହିକର ଖଳନାୟକ। ନିକଟ ଅତୀତରେ ରିଲିଜ୍ ହୋଇଥିବା ମୁମ୍ବାଇ ସାଗାରେ ନଜର ଆସିଛନ୍ତି ଓଡ଼ିଆ ଯୁବକ ରତିକାନ୍ତ। ମୁମ୍ବାଇରେ ରହି ବିଭିନ୍ନ ଧାରାବାହିକ, ସିନେମାରେ ଅଭିନୟ କରିଥିବା ରତିକାନ୍ତ ଦୁଇଟି ନୱାର୍ଡ International Film Festival Roshni Film Short Film Festival ପାଇଁ ଜୁରି ବୋର୍ଡର ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି। ଏହି ପ୍ରତିଯୋଗିତାରେ 150ରୁ ଉର୍ଦ୍ଧ୍ୱ ଦେଶ ଅଂଶଗ୍ରହଣ କରିବେ, ଯାହାକୁ ନେଇ ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ପାଲଟିଛନ୍ତି ରତିକାନ୍ତ। ରତିକାନ୍ତ ପିଲାଟି ବେଳୁ ଭଲ ପାଠ ପଢ଼ିବା ସହ ଭଲ ମୂର୍ତ୍ତି ମଧ୍ୟ ନିର୍ମାଣ କରୁଥିଲେ। ତେଣୁ ଫାଇନ୍ ଆର୍ଟ ଶିଖିବା ପାଇଁ ଆଗ୍ରହ ଥିଲା। ମାତ୍ର ଆର୍ଥିକ ସମସ୍ୟା ଯୋଗୁଁ ତାଙ୍କର ଫାଇନ୍ ଆର୍ଟରେ ଆଗକୁ ଯାଇ ପାରିନଥିଲେ। ତେଣୁ ଘରୁ ପାଦ କାଢ଼ି ଏକ କଲ୍ ସେଣ୍ଟରରେ କାମ କରିବା ପାଇଁ ଗଲେ। ସେଠାରେ NACT ଶିକ୍ଷାଲାଭ ପରେ 2013 ଡିଡି ନ୍ୟାସନାଲ ପ୍ରସାରିତ ଏସା ପ୍ରେମ କାହାନୀ ଛୋଟ ପର୍ଦ୍ଦାରେ ପାଦ ଥାପିଥିଲେ। ପରେ ବିଗ୍ ମ୍ୟାଜିକ୍ରେ ଆକବର ବିରବଲ, କଲର୍ସ ଟିଭିରେ ଚନ୍ଦ୍ର ନନ୍ଦିନୀ, ଆଣ୍ଡ ଟିଭିରେ ସିଦ୍ଧି ବିନାୟକ, ଷ୍ଟାର ପ୍ଲସରେ କାୟାମତ କି ରାତ, ଜି ଟିଭିରେ ଏସେ ଦିୱାନଗି ଦେଖି ନେଇ କଭି, ମନମୋହିନୀ, ଫିୟର ଫାଇଲରେ ବିଭିନ୍ନ ଧାରାବାହିକ ଚ୍ୟାନେଲରେ 50ରୁ ଉର୍ଦ୍ଧ୍ୱ ଧାରାବାହିକରେ ସେ ଅଭିନୟ କରିଛନ୍ତି। ସେହିପରି ରାମଗୋପାଳ ବର୍ମାଙ୍କର ନିର୍ଦ୍ଦେଶିତ ସରକାର ରାଜ 3 ବଡ଼ପରଦାରେ ସେ ଅଭିନୟ କରିଛନ୍ତି। ନିକଟ ଅତୀତରେ ସଞ୍ଜୟ ଗୁପ୍ତାଙ୍କର ନିର୍ଦ୍ଦେଶିତ ମୁମ୍ବାଇ ସାଗାରେ ଜନ୍ ଆବ୍ରାହମ ଏବଂ ଇମରାନ ହାସିମଙ୍କ ଅଭିନୟ କରିଛନ୍ତି ରତିକାନ୍ତ।
ରୋଲିଂ। ପିଲାଦିନରୁ ମୋର କଳା ପ୍ରତି ଗୋଟିଏ ଦୁର୍ବଳତା ଥିଲା, ଯାହାଫଳରେ ଆଗକୁ ଆଗକୁ ମୁଁ ଯେତେ ମୋର ବୟସ ଆଗକୁ ଆଗକୁ ଗଲା, ତ କଳା ପ୍ରତି ମୋର ଆହୁରି ଦୁର୍ବଳତା ବଢ଼ିଲା, ଯାହାଫଳରେ ମୁଁ ପେଣ୍ଟିଂ କରୁଥିଲି, ମୂର୍ତ୍ତି ବନାଉଥିଲି ମୋର ସ୍କୁଲ କ୍ୟାରିୟରରେ। ତାପରେ ମୁଁ ଭାବୁଥିଲି ଯେ ଆର୍ଟ ଲାଇନରେ କିଛି କରିବି, ଫାଇନ୍ ଆର୍ଟ ପଢ଼ିବାକୁ ଚାହୁଁଥିଲି, ବଟ୍ ଫାଇନ୍ ଆର୍ଟ ପଢ଼ିବା ପାଇଁ ଘରର ପରିସ୍ଥିତି ଏମିତିଆ ନଥିଲା ଯେ ମୋତେ ଫାଇନ୍ ଆର୍ଟ ପଢ଼ିବା ପାଇଁ କଲିକତା ୟା ଲଣ୍ଡନ ପଠାଇବା ପାଇଁ କିଛି ବ୍ୟବସ୍ଥା ନଥିଲା, ମନିର ପ୍ରୋବ୍ଲେମ୍। ତାପରେ ମୁଁ ଜବ୍ କରିବା ପାଇଁ ବେଙ୍ଗଲୋର ଗଲି। ବେଙ୍ଗଲୋରରେ ଜବ୍ କରୁ କରୁ ମୁଁ ଥିଏଟର ଗୋଟେ ସାଙ୍ଗ ନେଇଗଲା ମୋତେ, ତ ମୁଁ ଥିଏଟର ଦେଖିଲି। ଥିଏଟର ଦେଖିଲା ପରେ ମୋତେ ଗୋଟେ ଇଣ୍ଟରେଷ୍ଟ ଆସିଲା ଯେ ହଁ, ସାୟଦ ଆକ୍ଟିଂରେ ମୁଁ କିଛି କରିପାରିବି। ହଁ, ଆଗରୁ ମୁଁ ମାଲଗୁଡ଼ି ଡେଜ୍ ଆଣ୍ଡ ଶକ୍ତିମାନ ବଗେରା ଦେଖୁ ଦେଖୁ ମୋତେ, ଯେହେତୁ କଳା ପ୍ରତି ମୋର ଇଣ୍ଟରେଷ୍ଟ ଥିଲା, ତ ଆକ୍ଟିଂ ପ୍ରତି ବି ଥିଲା ଇଣ୍ଟରେଷ୍ଟ। ବଟ୍ ମୁଁ ଜାଣିନଥିଲି ଯେ ଆଗକୁ ମୁଁ ଆକ୍ଟର ହେବି। ହଁ, ଭାବିଥିଲି ପେଣ୍ଟର ହେବି କି ଗୋଟେ ଆର୍ଟ ଲାଇନ୍ରେ କିଛି କରିବି। ବଟ୍ ସେଠି ଗଲା ପରେ ମୁଁ ଭାବିଲି ହଁ, ଏଇଟା ମୁଇଁ ଟ୍ରାଏ କରିପାରିବି। ତାପରେ ମୁଁ କହିଲି ନା, ଯିବା ପୂର୍ବରୁ, କିଛି କରିବା ପୂର୍ବରୁ ଶିଖିବା ଆବଶ୍ୟକ ଅଛି। ତ ମୁଁ କ'ଣ କଲି, ସେଠି ରହିବା ଭିତରେ, ଜବ୍ କରିବା ଭିତରେ ବେଙ୍ଗଲୋରରେ, ତ ମୁଁ ସର୍ଚ୍ଚ କଲି ଯେ ବେଙ୍ଗଲୋରରେ ଏମିତିଆ କିଛି ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠି ମୁଁ କିଛି ଶିଖିପାରିବି। ତ ମୁଁ ସର୍ଚ୍ଚ କରୁ କରୁ ପାଇଲି ଯେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ଯାହାକି କମ୍ ବ୍ୟାଚ୍ରେ ତ ବର୍ଷକୁ କିଛି ସିଟ୍ ବାହାରୁଛି। ତ ଏଣ୍ଟ୍ରାନ୍ସ ସେଠି ଦେବାକୁ ଚେଷ୍ଟା କଲି। ତ ଏଣ୍ଟ୍ରାନ୍ସ ଦେଲା ପରେ ମୋତେ ସିଲେକ୍ସନ୍ ସେଠି ହେଲା। ସିଲେକ୍ସନ୍ ହେଲା ପରେ 3 ବର୍ଷ ମୁଁ ଡିପ୍ଲୋମା କଲି। ଡିପ୍ଲୋମା କଲା ପରେ ମୁଁ 2013ରେ ମୋର ପାସ୍ ଆଉଟ୍ ହେଲା। ପାସ୍ ଆଉଟ୍ ହେଲା ପରେ ମୁଁ ଭାବିଲି ନା, ଏବେ ମୁମ୍ବାଇ ଯିବା ପାଇଁ ହେଲେ ତ ନିହାତି ଅର୍ଥର ଆବଶ୍ୟକତା ଅଛି। ତ ପୁଣି ମୁଁ ଗୋଟିଏ ବର୍ଷ ଜବ୍ କଲି ଲଗାତାର। ଜବ୍ କଲା ପରେ ଟିକେ ଇକୋନୋମିକ୍ସ ଭଲ କଲି। ଭଲ କଲା ପରେ 2014ରେ ମୁଁ ମୁମ୍ବାଇ ଆସିଲି। 2014ରେ ମୁମ୍ବାଇ ଆସିଲା ପରେ ଷ୍ଟ୍ରଗଲ୍ ପରେ ଷ୍ଟ୍ରଗଲ୍ ଗୁଡ଼ାଏ ଦିନ ଗଲା। ଗୁଡ଼ାଏ ଦିନ ଗଲା ପରେ ମୋତେ ଫେସବୁକ୍ରେ ଗୋଟେ ଓଡ଼ିଆ ପିଲାର, ଯିଏକି ଆସୋସିଏଟ୍ ଡିରେକ୍ଟର ଥିଲେ ଗୋଟେ ଶୋରେ, ତ ସିଏ କନେକ୍ଟ ହେଲା ପରେ, କଥା ହେଲା ପରେ ସେ ଜାଣିଲେ ଯେ ହଁ, ଓଡ଼ିଆ ପିଲା। ତ ସିଏ କହିଲେ ମୋର ଗୋଟେ ଶୋ ଚାଲିଛି, ତ ଗୋଟେ କାମ କର, 2 ଦିନ ପରେ ମୋତେ ଦେଖା କର ଆଉ ଗୋଟେ ଅଡ଼ିସନ୍ ଦେଇକି ଯାଅ। ତ ଅଡ଼ିସନ୍ ମୁଁ ଦେଲି। ଅଡ଼ିସନ୍ରେ ଗୋଟେ ପୋଲିସ କ୍ୟାରେକ୍ଟର ପାଇଁ ସେ ନେଲେ, ବଟ୍ ପୋଲିସ କ୍ୟାରେକ୍ଟର ପାଇଁ ସିଲେକ୍ସନ୍ ହେଲିନି। ସିଲେକ୍ସନ୍ ହେଲାନି ପରେ ତ କିଛି ଦିନ ପରେ ପୁଣି ମୋତେ କଲ୍ ଆସିଲା। ତ କହିଲେ ରତିକାନ୍ତ, ତୁମେ ଆସ, ଗୋଟେ କ୍ୟାରେକ୍ଟର ଅଛି, ତ ସେଇଥିପାଇଁ ଅଡ଼ିସନ୍ ଆଉ ଥରେ ଦେଇଦିଅ। ତାପରେ ଆଉ ଥରେ ମୁଁ ଯାଇକି ଅଡ଼ିସନ୍ ଦେଲି। ଅଡ଼ିସନ୍ ଦେଲା ପରେ ଗୋଟେ ପଠାନ କ୍ୟାରେକ୍ଟର ଥିଲା, ଯାହାକି ଏସା ପ୍ରେମ କାହାନୀ ଡିଡି ନ୍ୟାସନାଲ୍ ଶୋ।
ଚାଲିଲା। ସେଥିରେ ସିଲେକ୍ସନ୍ ହେଲି। ସିଲେକ୍ସନ୍ ହେଲା ପରେ ଦେଢ଼ ବର୍ଷ ଲଗାତାର 700 ଏପିସୋଡ଼ ମୁଁ ଲିଡ଼୍ ନେଗେଟିଭରେ କାମ କଲି। ଲିଡ଼୍ ନେଗେଟିଭରେ କାମ କଲା ପରେ ମୋର ସେଇଠୁ କତିରୁ ଯାତ୍ରା ଆରମ୍ଭ ହେଲା ବଲିଉଡ଼ରେ। ତ ତାପରେ ସାହେବ ବିବି ଔର ବସ୍, ସୁହାନି ସି ଲଡ଼କି, ବିକ୍ରମ ବେତାଳ, ସାବଧାନ ଇଣ୍ଡିଆ, କ୍ରାଇମ୍ ପେଟ୍ରୋଲ ଫିଲ୍ମ, ତୁ ହି ତ ମେରି ଜାନ ରାଧା ଭୋଜପୁରୀ ଫିଲ୍ମ ବି ମୁଁ କଲି ତା ଭିତରେ। ତ ଷ୍ଟ୍ରଗଲ୍ ହିସାବରେ ଷ୍ଟ୍ରଗଲ୍ ତ ଆଜି ବି ଚାଲିଛି, ଆଗକୁ ବି ଚାଲିବ, କିଛି କହିବାର ନାହିଁ। କାହିଁକିନା ବଲିଉଡ଼ ଏମିତିଆ ଜାଗା ଯେଉଁଠିକି ଷ୍ଟ୍ରଗଲ୍ କେବେ ଖତମ ହୁଏନି, ଆପଣ ଯେଉଁ ମୁକାମରେ ରହିବେ। ହଁ, ଆଜି ନିହାତି ଭାବରେ ମୁଁ ଖୁସି ଅଛି କି ଆଚିଭମେଣ୍ଟ ହେଲା ପରେ, କିଛି କଲା ପରେ, ଯାହାଫଳରେ ଟିଭି ଚ୍ୟାନେଲ୍ ହଉ, ଯେକୌଣସି ମାଧ୍ୟମ ହଉ, ଘର ଦେଖୁଛନ୍ତି, ମା ବାପା ଦେଖୁଛନ୍ତି, ସାଙ୍ଗସାଥି ଦେଖୁଛନ୍ତି, ମୋତେ କଲ୍ କରୁଛନ୍ତି, ତ ପ୍ରଶଂସା ହୁଏ। ତ ପ୍ରଶଂସା ନିହାତି ଭାବରେ ଖୁସି ଅଛି ମୁଁ। କାଟିଦେ।